Welcome back to my channel Flavour Junction. So ଏଇଠି ଦେଖିପାରୁଥିବେ ଆପଣ ଗୋଟେ ଚିଲିର ଆଇଟମ୍, ଯାହାର ନାଁ ହେଲା ସୋୟା ଚିଲି। ସୋ ଏଇଟା ମୁଁ କେମିତି ବନେଇଛି ଜାଣିବା ପୂର୍ବରୁ please do like, share and subscribe. So ମୁଁ ଏଇ ସୋୟା ଚିଲି ସହିତ ଲଚ୍ଛା ପରଠା ସର୍ଭ କରିଛି। ଯଦି ଆପଣଙ୍କୁ ଲଚ୍ଛା ପରଠାର ରେସିପି ଜାଣିବାର ଅଛି, ସୋ ପ୍ଲିଜ୍ କମେଣ୍ଟ କରନ୍ତୁ। ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ମୁଁ ଏଇଠି ସୋୟାବିନ୍କୁ ଗରମ ପାଣିରେ ବତୁରେଇ ଦେଉଛି। ଆପଣଙ୍କ ପାଖରେ ଯଦି ଇନଫ୍ ଟାଇମ୍ ଅଛି, ସୋ ଆପଣ ତାକୁ ନର୍ମାଲି ବତୁରେଇ ଦେଇପାରିବେ। ସୋ ମୁଁ ଏଇଠି କେମିତି କରୁଛି, ତ ଗରମ କରିନେଲି ପାଣିକୁ। ତାପରେ ଏଠି ମୁଁ 2 କପ୍ର ସୋୟାବିନ୍ ନେଇଗଲି। ସେଥିରେ କିଛି ଲୁଣ ପକାଇଦେଲି, ଯେମିତିକି ଲୁଣଟା ସୋୟାବିନ୍ ଭିତରକୁ ବଏଲ୍ ହେଲା ଟାଇମ୍ରେ ବହୁତ ଭଲସେ ଯାଇପାରିବ। ସୋ ଏଇଟା ଆମର ବହୁତ ଭଲସେ ଅଲରେଡ଼ି ବଏଲ୍ ହେଇସାରିଲାଣି। ତ ଆମେ ତାକୁ ସ୍କ୍ୱିଜ୍ କରିବା ପାଇଁ ଥଣ୍ଡା ହେବା ପାଇଁ ଦେବା। ତ ଅଲରେଡ଼ି ଏଇଟା ମୋର 5ରୁ 10 ମିନିଟ୍ ପାଇଁ ଥଣ୍ଡା ହେଇସାରିଲାଣି। ସୋ ତାକୁ ଆମେ ଗୋଟେ ଜାଗାକୁ ଛାଣି ନେବା। ତ ଦେଖିପାରୁଥିବେ, ଏଇଠି ମୁଁ ସବୁ ସୋୟାବିନ୍କୁ ଗୋଟେ ଜାଗାକୁ ଛାଣି ନେଲି। ତ ଏବେ ମୁଁ ତାକୁ ବହୁତ ଭଲସେ ଚିପୁଡ଼ି ନେବି। ଯେମିତି ମୁଁ ଚିପୁଡ଼ୁଛି ଦେଖିପାରୁଥିବେ, ନର୍ମାଲି ହାତରେ ସେମିତି ହିଁ ଚିପୁଡ଼ି ନେବେ। ତ ସବୁ ଚିପୁଡ଼ି ସାରିଲା ପରେ ଦେଖିପାରୁଥିବେ କେତେ ସାରା ପାଣି ବାହାରିଲା। ତ ସେଇଟା ଆମକୁ ଛାଣିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା, ତ ସେଥିପାଇଁ ଆମେ ସବୁ ଚିପୁଡ଼ି ନେଲେ। ତ ସବୁ ସୋୟାବିନ୍କୁ ଚିପୁଡ଼ି ସାରିଲା ପରେ ଆମେ ସେଥିରେ କିଛି ଲୁଣ ଦେଇଦେବା। ତାପରେ ଗୋଟେ ଚାମଚର ଅଦା ରସୁଣ ପେଷ୍ଟ ନେଇନେବା, ଆଉ ଲଙ୍କା ପାଉଡ଼ର କିଛି ଦେଇନେବା, ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର କିଛି ଦେଇନେବା, ଆଉ କିଛି ମୁଁ ହଳଦୀ ଦେଇଦେଉଛି ଏଥିରେ। ତାପରେ ମୁଁ ସେଥିରେ ଟିକେ କସ୍ତୁରୀ ମେଥି ଦେଇଦେଉଛି, ବହୁତ ହି କମ୍। ତାପରେ ମୁଁ ଏଠି ହାଫ୍ କପ୍ର କର୍ଣ୍ଣଫ୍ଲୋର୍ ଆଉ ଗୋଟେ ପିଞ୍ଚର ଫୁଡ଼୍ କଲର୍ ନେଇକି ବହୁତ ଭଲସେ ମିକ୍ସ କରୁଛି। ଆଉ ହଁ, ଫୁଡ଼୍ କଲର୍ଟା ଏଠି ଅପସନାଲ୍, ପକେଇଲେ ଚଳିବ, ନ ପକେଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖିପାରୁଥିବେ, ବହୁତ ଅଧିକ କୋଟିଂ ଦେବେନି। ମୁଁ ଏଠି ପକାଉଛି, ଗୋଟା ଗୋଟା ହେଇକି ତଳକୁ ସୋୟାବିନ୍ ଗୁଡ଼ା ପଡ଼ୁଛି, ତାମାନେ ଏଥିରେ ବହୁତ ଲାଇଟ୍ କୋଟିଂ ଅଛି। ତାପରେ ମୁଁ ଗୋଟେ ପ୍ୟାନ୍ରେ ଏଠି କୁକିଂ ଅଏଲ୍ ନେଇଯାଉଛି। ତ ସେଇଟା ଗରମ ହେଲା ପର୍ଯ୍ୟନ୍ତ ୱେଟ୍ କରିବା। ଗରମ ହେଲା ବୋଲି କେମିତି ଜାଣିବା? ଗୋଟେ ଟୁଥପିକ୍କୁ ନେଇଯିବେ ଆଉ ସେଇଟାକୁ ସେ ତେଲରେ ବୁଡ଼େଇଲେ ସେଥିରୁ ବବଲ୍ସ ବାହାରିବ। ତ ଅଲରେଡ଼ି ଆମର ସେଇଟା ବହୁତ ହାଇ ହିଟ୍ ଗରମ ଅଛି। ତ ସେଇ ଟାଇମ୍ରେ ଏମିତି ଗୋଟେ ଗୋଟେ କରିକି ସୋୟାବିନ୍ ଗୁଡ଼ାକୁ ଦେଇକି ବହୁତ ଭଲସେ ଫ୍ରାଏ କରିନେବେ। ତ ଦେଖିପାରୁଥିବେ, ଅଲରେଡ଼ି ସୋୟାବିନ୍ ଗୁଡ଼ାକ ସବୁ ବହୁତ ଭଲସେ ଫ୍ରାଏ ହେଇଗଲାଣି। ତ ତାକୁ ସବୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଦେଖିପାରୁଥିବେ, ସବୁ ସୋୟାବିନ୍ ଅଲରେଡ଼ି ହେଇସାରିଲାଣି। ତ ଏତେ ତେଲରେ ତ ରୋଷେଇ କରିହେବନି, ମୋତେ ଯେତିକି ଦରକାର ମୁଁ ସେତିକି ତେଲ ରଖିକି ଆଉ ବାକି ସବୁ ଗୁଡ଼ାକ କାଢ଼ି ନେଲି। ତାପରେ ମୁଁ ଏଠି ଫ୍ରାଏ କରିବା ପାଇଁ କ୍ୟୁବ୍ ସାଇଜ୍ର ଗୋଟେ କ୍ୟାପ୍ସିକମ୍ ନେଇଯାଇଛି, ଆଉ ଗୋଟେ ପିଆଜକୁ କ୍ୟୁବ୍ ସ୍କୋୟାର ସାଇଜ୍ର କାଟି ନେଇଛି। ତାପରେ ଗୋଟେ ବୁଦା ରସୁଣକୁ ଫାଇନଲି ଚପ୍ କରିଦେଇଛି, 4ଟା ଲଙ୍କା, 2 ଇଞ୍ଚର ଅଦାକୁ ଫାଇନଲି ଚପ୍ କରିଦେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରିନେଇଛି। ତାପରେ ମୁଁ ଯେଉଁ କାଟିକି ରଖିଥିଲି ରସୁଣ ଆଉ ଅଦାକୁ ଦେଇକି ଟିକେ ଫ୍ରାଏ କରିନେଉଛି। ତ ଟିକେ ଫ୍ରାଏ କରିସାରିଲା ପରେ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି ତାକୁ ଫ୍ରାଏ କରିଦେଲି। ତାପରେ ଫାଇନାଲି ଯେଉଁ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକୁ ରଖିଥିଲି ତାକୁ ବି ଟିକେ ବହୁତ ଭଲସେ ଫ୍ରାଏ କରିଦେଲି। ସେଟା ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ବହୁତ ଭଲସେ ଭାଜି ହେଇକି, ତାପରେ ଆମେ ସେଥିରେ ଯେଉଁ ରଖିଥିଲେ କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇଦେବା। ଏବେ ଆପଣ ଦେଖିପାରୁଥିବେ, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲା ପରେ ମୁଁ ଯେଉଁ ରଖିଥିଲି ପିଆଜ ଆଉ କ୍ୟାପ୍ସିକମ୍କୁ ସେଇଟା ଦେଇଦେଲି। ତାକୁ ଆମେ ଅଧିକ ଫ୍ରାଏ କରିବାନି, କାହିଁକିନା କ୍ରଞ୍ଚିନେସ୍ ପଳେଇବ ସେଥିରୁ। ତାକୁ ଆମେ ନର୍ମାଲ୍ ଏମିତି ଲାଇଟଲି ଟସ୍ କରିନେବା। ତାପରେ ମୁଁ ସେଥିରେ 3 ଚାମଚର ଟମାଟୋ କ୍ୟାଚଅପ୍ ନେଇନେଲି, ହାଫ୍ ଚାମଚର ସୋୟା ସସ୍ ଦେଇଦେଲି। ତାପରେ ମୁଁ ଏଠି ଗୋଟେ ଚାମଚର ଗ୍ରୀନ୍ ଚିଲି ସସ୍ ନେଇଛି, ହାଫ୍ ଚାମଚର ଭିନେଗାର ନେଇଛି, ଆଉ ତାକୁ ବହୁତ ଭଲସେ ମିକ୍ସ କରିଦେବା। ଆପଣ ଗ୍ରୀନ୍ ଚିଲି ସସ୍ ଜାଗାରେ ରେଡ଼୍ ଚିଲି ସସ୍ ବି ୟୁଜ୍ କରିପାରିବେ। ତ ତାକୁ ହାଲକା ଟିକେ ଟସ୍ କରିସାରିଲା ପରେ ମୁଁ ଏଠି ଚିଙ୍ଗ୍ସ ସିକ୍ରେଟ୍ର ପନିର ଚିଲି ମସଲାଟା ନେଇଯାଉଛି। ତ ସେ ମସଲା ଆପଣ ଡାଇରେକ୍ଟ ବି ଦେଇପାରିବେ, କିନ୍ତୁ ଏମିତି ଦେଲେ ଟିକେ ଲମ୍ସ ଫ୍ରି ରହିବ। ତ ସେ ମସଲା ପାଉଡ଼ରରେ ମୁଁ 4ରୁ 5 ଚାମଚର ପାଣି ଦେଇକି ତାକୁ ଟିକେ ବହୁତ ଭଲସେ ମିକ୍ସ କରିନେଲି। ତାପରେ ସେ ମସଲାଟାକୁ ଏଥିରେ ଆଡ଼୍ କରିନେବା। ତାପରେ ତାକୁ ବହୁତ ଭଲସେ ମିକ୍ସ କରିନେବା। ତ ଦେଖିପାରୁଥିବେ, ବହୁତ ଭଲସେ ମିକ୍ସ ହେଇଗଲାଣି। ମିକ୍ସ ହେଲା ପରେ କଲର୍ ବହୁତ ଭଲସେ ଚେଞ୍ଜ ହେଇଗଲାଣି। ତ ମୁଁ ଏଠି କର୍ଣ୍ଣଫ୍ଲୋରର ସ୍ଲରି ନେଇଯାଇଛି। ତ କର୍ଣ୍ଣଫ୍ଲୋରର ସ୍ଲରି କେମିତି ବନେଇଛି? ଗୋଟେ ଚାମଚର କର୍ଣ୍ଣଫ୍ଲୋରରେ 3-4 ଚାମଚ ପାଣି ଦେଇଦେଇଛି। ତ ତାପରେ ମୁଁ ଏଠି କିଛି ନର୍ମାଲ୍ ୱାଟର୍ ଆଡ଼୍ କରିନେଉଛି, କାହିଁକି ନା ମୁଁ ଏଟାକୁ ସେମି ଗ୍ରେଭି ବନାଉଛି, ତ ସେଥିପାଇଁ ମୁଁ ଏଥିରେ ପାଣି ଆଡ଼୍ କରିନେଲି। ଆପଣ ଯଦି ଡ୍ରାଏ ବନେଇବାକୁ ଚାହୁଁଛନ୍ତି, ତ ପାଣି ଆଡ଼୍ କରିବା କିଛି ଦରକାର ନାହିଁ। ତାପରେ ମୁଁ ସେଥିରେ ସୋୟାବିନ୍ ଯେଉଁ ଛାଣିକି ରଖିଥିଲି, ତାକୁ ପକାଇଦେଲି। କିଛି ବ୍ଲାକ୍ ପେପର୍ ପାଉଡ଼ର ପକାଇଦେଲି ଆଉ କିଛି ଲୁଣ ଦେଇନେଲି। ତାପରେ ତାକୁ ବହୁତ ଭଲସେ ମିକ୍ସ କରିନେବି ଧନିଆ ପତ୍ର ଦେଇକି। ତ ଦେଖିପାରୁଥିବେ, ଏଇଟା ଅଲରେଡ଼ି ଆମର ହେଇସାରିଲାଣି। ମୁଁ ଏଇଟା ସେମି ଗ୍ରେଭି ହିଁ ବନେଇଛି। ଏଇଟା ଲଛା ପରଟା ସହିତ ସର୍ଭ କରିଛି। ଏଟାକୁ ବନେଇକି ପ୍ଲିଜ୍ କମେଣ୍ଟରେ କହିବାକୁ ଜମାରୁ ଭୁଲିବେନି। ଆଉ ୱାନ୍ ସେକେଣ୍ଡ କହିନେଉଛି, please don't forget to like, share and subscribe. Thank you everyone.